ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମହବତ ସର୍ବତର ରେସିପି ନେଇକି ଆସିଛି। ଖରା ବହୁତ ହେଲାଣି, ତ ଏମିତି ଥଣ୍ଡା ଥଣ୍ଡା ରିଫ୍ରେସିଂ ଡ୍ରିଙ୍କ କରି ପିଅନ୍ତୁ, ବହୁତ ହି ଭଲ ଲାଗିବ। ପିଲା ସ୍କୁଲ ଯାଉଛନ୍ତି, ଘରକୁ ଆସିଲା ବେଳକୁ ଥକା ଥକା ଲାଗୁଛି, ତ ଏଇ ହେଲ୍ଦି ଡ୍ରିଙ୍କ ତାଙ୍କୁ ପିଇବାକୁ ଦିଅନ୍ତୁ। ଆଉ ଏଇଟା ଆପଣ ଦେହ ପାଇଁ ବହୁତ ହି ଭଲ, ମୁଣ୍ଡ ଥଣ୍ଡା ରହିବ, ପେଟ ବି ଥଣ୍ଡା ରହିବ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି କାଜୁ ଆଉ ଆଲମଣ୍ଡ। କାଜୁ ଏଠି 10ଟା ନେଇଛି ଆଉ ଆଲମଣ୍ଡ ଏଠି 10ଟା ନେଇଛି, ଆକୁ ଭିଜେଇ ଦେଇଛି। ଏବେ ଗୋଟେ ବାଉଲରେ ନେଇଯିବା ସବ୍ଜା ସିଡ଼୍। ଏଠି 2 ଚାମଚ ସବ୍ଜା ସିଡ଼୍ ଦେଇଛି। ଏବେ ପାଣି ଦେଇଦେବା। ପାଣି ଦେଇକି ଆକୁ ଭଲ ଭାବରେ ଆକୁ ମିଶାଇ ଦେବା। ତ ଏଇଠି ମିଶାଉ ମିଶାଉ ଇଏ ଫୁଲିବା ଷ୍ଟାର୍ଟ ହେଇଗଲାଣି। ଇଏ ବହୁତ କମ୍ ସମୟରେ ହିଁ ଫୁଲିଯାଏ, ମାନେ ତା ସାଇଜ୍ରୁ ଡବଲ୍ ହେଇଯାଏ। ଏଠି ଦେଖନ୍ତୁ, ମୁଁ ମିଶାଇଲା ଭିତରେ ବି ଦେଖନ୍ତୁ ତା କଲର୍ କେମିତି ଚେଞ୍ଜ ହେଇଗଲାଣି, ମାନେ କଲର୍ ଚେଞ୍ଜ ହେଇଗଲାଣି, ମାନେ ତ ଫୁଲିକିନା କେମିତି ଦେଖାଗଲାଣି ଦେଖନ୍ତୁ। ଖରାଦିନେ ସବ୍ଜା ସିଡ଼୍ ନିହାତି ଭାବରେ ଘରେ ଆଣିକି ରଖନ୍ତୁ। ଏଇଟା ଲୋକାଲ୍ ମାର୍କେଟ ବି ମିଳିଯାଉଛି, ଆପଣ ଆଣିକି ରଖିପାରିବେ। ଏବେ ଚାଲନ୍ତୁ ଏ ଆଲମଣ୍ଡରୁ ଚୋପା ସବୁ ଛଡ଼େଇ ଦେବା। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ ଗୋଟେ କାମ କରିବେ, କାଜୁ ଆଲମଣ୍ଡ ଭିଜେଇଲା ବେଳେ ଉଷୁମ ପାଣି ଦେଇଦେବେ, ସେ ବହୁତ ଶୀଘ୍ର ଫୁଲିଯିବ ଆଉ ଚୋପା ବି ଆରାମସେ ବାହାରିଯିବ। ଏମିତି ସବୁଯାକ ମୁଁ ଚୋପା ସବୁ ଛଡ଼େଇ ଦେବି। ଏବେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ କାଜୁ ଆଉ ଆଲମଣ୍ଡ ଦେଇଦେଇ ଆର ଗୋଟେ ପେଷ୍ଟ ଆମେ ବନେଇକି ନେଇ ଆସିବା। ତ ଏଠି ମୁଁ ନେଇଛି 1 ଲିଟର କ୍ଷୀର। କ୍ଷୀରକୁ ମୁଁ ଫ୍ରିଜରେ ରଖିଦେଇଥିଲି, ମାନେ ଫୁଟେଇକି ଫ୍ରିଜରେ ରଖିଦେଇଥିଲି 3ରୁ 4 ଘଣ୍ଟା। ଏବେ ଦେଇଦେବା ବରଫ କିଛି। ତାପରେ ଏଠି ଦେଇଦେବା ସବ୍ଜା ସିଡ଼୍। ମୁଁ ଯେତିକି ଭିଜେଇଥିଲି ସବୁଯାକ ଏବେ ଦେଇଦେବି। ତ ଦେଖନ୍ତୁ ଫୁଲିକିନା କେମିତି ହେଇଛି, ମାନେ ପାଣି ପୁରା ଟାଣି ନେଇଛି। ଏବେ ୟାକୁ ସବୁଯାକ ଦେଇଦେବା। ତାପରେ ଏବେ ଦେବା ରୋଜ୍ ସିରପ୍। ତ ଏଠି ରୋଜ୍ ସିରପ୍ ମୁଁ ଏଠି ନେଇଛି 5 ଚାମଚ। ତ ଆକୁ ଦେଇସାରିଲା ପରେ ଏବେ ଯେଉଁ କାଜୁ ଆଲମଣ୍ଡ ପେଷ୍ଟ କରିକି ଆଣିଥିଲି ତାକୁ ଦେଇଦେଲି। ତାକୁ ଦେଇକି ଆକୁ ଭଲ ଭାବରେ ଆକୁ ମିଶାଇ ଦେବା। ସବ୍ଜା ସିଡ଼୍ ଆଉ ଆମର ରୋଜ୍ ସିରପ୍ ଯେମିତି ଭଲ ଭାବରେ ମିଶିଯିବ। ଆଉ କ୍ଷୀରଟା ଟିକେ ଗାଢ଼ା ରହିଲେ ଭଲ, କାହିଁକିନା ବରଫ ପକାଇଲେ ଟିକେ ପାଣି ହେଇଯିବ। କ୍ଷୀର ଯେତେ ଗାଢ଼ା ରହିବ ସେତେ ପିଇବାକୁ ଭଲ ଲାଗିବ। ଏବେ ୟାକୁ ମିଶାଇ ସାରିଲା ପରେ ଏବେ ଦେଇଦେବା ଚିନି। ମୁଁ ଏଠି ସୁଗାର ପାଉଡ଼ର କରିଦେଇଛି, ମାନେ ଚିନିକୁ ଗ୍ରାଇଣ୍ଡ କରି ନେଇ ଆସିଥିଲି। ତ ଚିନି ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଯଦି ମିଠା ଟିକେ ଅଧିକା ପସନ୍ଦ ତାହେଲେ ଅଧିକା ଦେଇପାରିବେ। ଏସବୁକୁ ମିଶାଇ ସାରିଲା ପରେ ଏବେ ଦେବା ଆପେଲ୍, ମାନେ ସେଉ। ଏଠି ମୁଁ ସେଉ 2ଟା ନେଇଛି। ତାପରେ ଦେଇଦେବା ତରଭୁଜ। ଏମିତି ଛୋଟ ଛୋଟ ସ୍ଲାଇସ୍ କରି କାଟିବେ, ଯେତେ ପାରିବେ ସେତେ ଛୋଟ କରିବେ, ଭଲ ଲାଗିବ ଖାଇବାକୁ। ତ ଏସବୁକୁ ଭଲ ଭାବରେ ମିଶାଇବା। ତ ଏଠି ଦେଖନ୍ତୁ ମିଶାଉଛି କେମିତି, ପୁରା ଯେମିତି ଗୋଟେ ଫେଣ ଫେଣ ଉପରକୁ ଉଠୁଥିବ ସେଇଭଳିଆ ମିଶାଇବେ। ଏମିତି ହିଁ ରୋଡ଼ ସାଇଡ଼୍ରେ କରିକି ଦିଅନ୍ତି, ତ ଦେଖିବାକୁ ଭଲ ଲାଗେ। ତ ଏସବୁକୁ ମିଶାଇ ସାରିଲିଣି। ଏବେ ଚାଲନ୍ତୁ ଡେକୋରେଟ୍ କରିବା। 2ଟା ଗ୍ଲାସ୍ ନେଇଯାଇଛି। ଏବେ ଟିକେ ବରଫ ଦେଇଦେବା। ବରଫ ଦେଇସାରିଲା ପରେ ଏବେ ଡ୍ରିଙ୍କ ଦେଇଦେବା। ତ ଏମିତି ଥଣ୍ଡା ଥଣ୍ଡା ଡ୍ରିଙ୍କ ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ ମହବତ ସର୍ବତ। ତ ଆପଣମାନେ ପିଇଛନ୍ତି ନାହିଁ ମୋତେ ନିହାତି କମେଣ୍ଟ କରିବେ। ଯଦି ପିଇନାହାନ୍ତି ତାହେଲେ ଘରେ ଆରାମସେ ବନେଇକି ରଖିଦିଅନ୍ତୁ। ପିଲା ସ୍କୁଲରୁ ଆସିଲେ ପିଇକି ଏନ୍ଜୟ କରିବେ ଆଉ ଦେହ ପକ୍ଷେ ବହୁତ ଭଲ। ଏମିତି ଥଣ୍ଡା ଥଣ୍ଡା ରିଫ୍ରେସିଂ ଡ୍ରିଙ୍କ ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଠି କ୍ଷୀରର ବାସ୍ନା ଜମା ବି ରହିବନି। ଯେଉଁମାନେ କ୍ଷୀର ପିଇବାକୁ ପସନ୍ଦ କରନ୍ତିନି, ତାର ବାସ୍ନା ଜମା ବି ରହିବନି ଆଉ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଯେହେତୁ ରୋଜ୍ ସିରପ୍ ଅଛି, ରୋଜ୍ ସିରପ୍ର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତ ଏଠି ମୋର ଡ୍ରିଙ୍କ ରେଡ଼ି ହେଇଗଲାଣି। ତ ମୁଁ ଚାଲିଲି ପିଇବାକୁ। ଆପଣମାନେ ବନେଇକି ପିଇଲେ କି ନାହିଁ ମୋତେ ନିହାତି କମେଣ୍ଟ କରିବେ। ତ ଏମିତି ଆଉ କିଛି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆଗକୁ ସେୟାର କରିବି। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।